ଲିଜା କାନ୍ଦୁଚ କଣ ପାଇଁ? ଘର କଥା ମନେ ପଡୁଛି? ଆଁ, ସେଥି ଷ୍ଟାଟସ୍ ଦେଇଛନ୍ତି, ଯେବେ ମୁଁ ମରିକି ଉପରକୁ ଯିବି, ଯମ କହିବେ ତୁ ଜୀବନରେ କ'ଣ କରିଛୁ? ମୁଁ କହିବି ଓନ୍ଲି ଷ୍ଟାଟସ୍ ଦେଇଛି ଆଉ ଅନ୍ୟମାନଙ୍କର ଷ୍ଟାଟସ୍ ଦେଖୁଛି।
ମାନେ ମ୍ୟାରେଜ ସରିଲେ ଲୋକମାନଙ୍କର ମାନେ ଡିପି ବି ଚେଞ୍ଜ କରିବାକୁ ଇଚ୍ଛା ହଉନି ନା? Hello friends, good morning and welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେ ଆମ ଚ୍ୟାନେଲକୁ। ତା ସହିତ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ବି ପ୍ଲେସ୍ର ନାଁ ଟିକେ କମେଣ୍ଟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ରାଜା, କ'ଣ କିଛି କହିବ? ତ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ରାଜାଙ୍କ ପାଇଁ ଆଜି କିଛି ବି ରୋଷେଇ କରିପାରିନି ସକାଳୁ। ତାଙ୍କ ପାଇଁ ମୁଁ ଆଜି ମ୍ୟାଗି ବନେଇଦେବି। ମ୍ୟାଗି ଖାଇକି ଯିବ ନା ଡ୍ୟୁଟି। ଯାହା ବନେଇବି ସେ ଖାଇକି ଯାଆନ୍ତି, କେତେବେଳେ ମନା କରନ୍ତିନି ଯେ ମୁଁ ଖାଇବିନି ବୋଲି। ଖାଲି ମ୍ୟାଗି ନୁହଁ, ସେ ଯାହା ବନେଇ ଦେଲେ ବି ସେ ଖାଇବେ ନା।
ଆଉ ଟେଷ୍ଟି ଟେଷ୍ଟି।
ଟେଷ୍ଟି ଟେଷ୍ଟି।
ଦିନେ ଟେଷ୍ଟ କରିଦେଇଥିବ ତ ତାପରେ ଦିନ ପୁରା ବିଗାଡ଼ି ଦେଇଥିବ।
ହଁ, ତ ଯାହା ବନେଇକି ଦେଲେ ସେ ଖାଇବେ, କିନ୍ତୁ ଟେଷ୍ଟ ଥିବା ଦରକାର। ଟେଷ୍ଟ ନଥିଲେ ନା ସିଏ ଜମା ବି ଖାଇବେନି ଆଜ୍ଞା। ଆଉ ତ ଯିବା, ଚାଲ ମ୍ୟାଗି ତିଆରି କରିବା, କାରଣ 10-15 ମିନିଟ୍ ଭିତରେ ବି ହେଇଯିବ, 5 ମିନିଟ୍ରେ ବି ହେଇଯିବ। ଯିବା ବନେଇବା, ଫଟାଫଟ ତମକୁ ଦେଇଦେବା। ଆଜି ରାଜାଙ୍କ ପାଇଁ ସକାଳୁ ସକାଳୁ ଖାଇବାରେ ବନେଇ ଦେଇଛି ପୁରା ମ୍ୟାଗି। ଆଜି ପୁରା ମ୍ୟାଗି ଖାଇକି ଯିବେ ଡ୍ୟୁଟି। ଓହୋ, ଗରମା ଗରମ ମ୍ୟାଗି। ଦେଖ ନା, ଦେଖ ନା, ଦେଖ ନା। ଏତିକି?
ବାସ୍ ବାସ୍ ରେ ଭାଇ, ଟାଇମ୍।
ଏତିକି, ଓକେ।
ଦେ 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 ଭାଇ, ଦେ।
ନଉନ।
ଦେ, ମ୍ୟାଗି ଗୋଟେ କରୁଛି ମ୍ୟାଗି।
ଆଉ ତ ବର୍ତ୍ତମାନ ମାର୍କେଟରୁ ଆମର ଆସିଯାଇଛି ବାନାନା ୱିଥ୍ ରାଇସ୍। ରାଇସ୍ଟା ଆମର ଆଜି ଏତିକି ଆସିଛି। ତାପରେ ଯେମିତି ପିଆଜ, ଯେମିତି ଲଙ୍କା, ଯେମିତି ଟମାଟୋ, ଏ ତିନିଟା ହେଲା 57, 57 ଟଙ୍କା ତ ତିନିଟା। ଏ ପିଆଜ, ଟମାଟୋ, ଲଙ୍କା 57 ଟଙ୍କା।
ଲଙ୍କା ଫ୍ରି।
ଲଙ୍କା ଫ୍ରି। ଓକେ, ତ ଆମର ଚିକେନ୍ ଏଠି ଥୁଆ ହେଇଛି, ଧୁଆ ହେଇନି, ଧୋଇବି ଆଉ।
ଛନ୍ତି।
ଆଉ ଥରେ, ଆଉ ଥରେ କୁହ, ମୁଁ କରିନଥିଲି।
ନିଜ ଷ୍ଟାଟସ୍ ଦେଇଛନ୍ତି, ଯେବେ ମୁଁ ମରିକି ଉପରକୁ ଯିବି, ଯମ କହିବେ ତୁ ଜୀବନରେ କ'ଣ କରିଛୁ? ମୁଁ କହିବି ଓନ୍ଲି ଷ୍ଟାଟସ୍ ଦେଇଛି ଆଉ ଅନ୍ୟମାନଙ୍କର ଷ୍ଟାଟସ୍ ଦେଖୁଛି, ହେଲେ ନିଜ ଜୀବନରେ କିଛି ଉପଯୋଗ
କରିନି। ଆଉ ସତରେ ମୋ ଷ୍ଟାଟସ୍ରେ ଖାଲି ମାନେ ଧର୍ମ ଇଏ ସିଏ ଉପରେ ଷ୍ଟାଟସ୍ ଦଉଛନ୍ତି ନା, ସେତେ ଦେଇଦେଲି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ, ମୁଁ ପଛରେ କହିବି। ଦେଖ, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍। ତ ଏଇଟା ହେଉଛି ଆମ ପତିଦେବଙ୍କର ଫଟୋ। ତାଙ୍କର ଏଇ ଫଟୋ ନା ଦୀପାବଳି, ଆର ବର୍ଷ ଦୀପାବଳିକୁ ଫଟୋଟା ଲଗା ହେଇଥିଲା। ଏ ବର୍ଷ ଦୀପାବଳି ଆସିଲା ହାରି ପଛେ ତାଙ୍କର ଏଇ ଡିପିଟା ଚେଞ୍ଜ ହେଲାନି।
ଡିପି ହେଇକି ରହିଲା। ତାପରେ ଦୀପାବଳି ପୁଣି ଆସିଲାଣି ହେରି। କଣ ବାବୁ, ଚେଞ୍ଜ କରିବନି? ଏଇ ଦୀପାବଳିକୁ ଚେଞ୍ଜ କରିବ ପୁଣି?
ମାନେ ମ୍ୟାରେଜ ସରିଲେ ଲୋକମାନଙ୍କର ମାନେ ଡିପି ବି ଚେଞ୍ଜ କରିବାକୁ ଇଚ୍ଛା ହଉନି ନା? ଯେତେବେଳେ ମ୍ୟାରେଜ ନଥିଲା, ଭାଇ ବାପରେ, ଦିନକୁ 10 10 ଥର ପ୍ରୋଫାଇଲ୍ ପିକ୍ ଚେଞ୍ଜ ହଉଥିବ।
କିଏ ବୋ?
ତମେ ବା। ନାଇଁ, ଏବେ ବର୍ଷେ ହେଲାଣି ସେ ଗୋଟେ ପ୍ରୋଫାଇଲ୍ ଫଟୋ ଅଛି, ଚେଞ୍ଜ ହବାର ନାଁ ବି ନାହିଁ।
ଆରେ, ଆମକୁ ସମୟ ନାହିଁ, ଆମେ ଡିପି ଚେଞ୍ଜ କରିବୁ, ଇଏ ଚେଞ୍ଜ କରିବୁ, ଆଉ ସମୟ ନାହିଁ। ବିବାହିତ ଲୋକ ନା, ପୁରୁଷ ଏବେ ହେଇଗଲୁ, ସେତେବେଳେ ଥିଲୁ।
ଆଗରୁ କ'ଣ ଥିଲ କି କିଶୋର?
ନାଇଁ ନାଇଁ, ଆଗରୁ ଗୋଟେ ଥିଲୁ, ଯବାନ ବୟସ ଥିଲା, ସବୁ ଥିଲା। ଏବେ ସାଦି ସିଧା ସାଦି ସିଧା ଲୋକ, ଆଉ କ'ଣ କରିବୁ?
ତମେ ବୁଢ଼ା ହେଇଗଲଣି ଏବେ।
ଯେମିତି ଲାଇଫ୍ ସେମିତି ଚାଲିଛି। ଆଉ ଫଟୋ ଲୋକ ଦେଖିଲେ କ'ଣ ହବ? ଖାଲି ଏବେ ସ୍ତ୍ରୀର ଲୋକ ଦେଖିବାକୁ ପଡୁଛି।
ଓକେ, ପିଲାଟା ବହୁତ ଜଲ୍ଦି ବୁଝିଗଲେ ନା, ଏମିତି ବୁଝିବା ଦରକାର। ତାପରେ ତାଙ୍କ ମୋବାଇଲଟାକୁ ଚାର୍ଜ ବସେଇ ଦିଏ, ତାପରେ ଆମର କ'ଣ ହେଉଛି ଦେଖିବା। ଏ ତ ଚିକେନ୍ ତରକାରୀ ହେବ, ଆଉ କ'ଣଟା ହେବ?
ଚିଲି ଆଜି ଚିକେନ ଇଏ ହବ।
ହୁଁ।
Pepper chicken, pepper chicken.
ଥରେ ଯେମିତି କରିଥିଲ, ଡାଇରେକ୍ଟ ସବୁ ପଡ଼ିବ ମସଲା ହେରିକା।
ପୁରା ସ୍ପାଇସି ବାଲା ଚିଲି ଫିଲି ପକେଇଦବା, ପୁରା ସ୍ପାଇସି କରିଦବା। ଲିଜା, କାନ୍ଦୁଛ କଣ ପାଇଁ? ଘର କଥା ମନେ ପଡୁଛି ଆଁ, ସେଥିପାଇଁ କାନ୍ଦୁଛ? କଣ ବଡିରେ କଣ ହଲୁଛି ତମର?
ପିଆଜ।
ଓ ମାଇ ଗଡ୍, ଏତେ ଏମିତି ତାହେଲେ କଥା। ଗୋଟେ କଦଳୀ ଦଉନ ଖାଇବା, ଭୋକ କଲାଣି। ରୋଷେଇ ହେଲା ଆସି ଘଣ୍ଟାଟେ ଲାଗିଯିବ।
ଘଣ୍ଟେ ହଉ, କାଇଁ ବସିଥିଲ କି?
ଦିଅ ଦିଅ, ଜଲ୍ଦି ଖାଇଦେବା। ଆଜି ହବ।
ଟମାଟୋ କଟା ହବ।
ହଁ, ଧୋଇକି ଚାରି ପିସ୍ ଲେଖି କର।
ଧୋଇକି ଦିଅ।
ହଁ, ପରେ କାଟିବୁ।
ମୁଁ କାଟିବିନି, ମୁଁ ଉଠିଲା ମାନେ ଆଉ କାଟିବିନି।
ହଁ, ଉଠିଲା ମାନେ କ'ଣ ଏଇଟା? ଦେଖ, ଲିଜା ଏବେ କଦଳୀ ଦେଇଛନ୍ତି। ମୁଁ କିଣିବି, ପୁଣି ମୁଁ ତାଙ୍କର ମାଗିକି ଖାଇବି ଯେ ମୋତେ ଦିଅ।
ତ ଚିକେନ୍ ବର୍ତ୍ତମାନ ପୁରା ଭଲ ଭାବେ ପୁରା ଧୋଇ ଦେଇଛି, ଦେଖ ପୁରା କ୍ଲିନ୍ ଦେଖାଯାଉଛି। ତାପରେ ଏବେ ବର୍ତ୍ତମାନ ଆମର ହେବ କରି ଷ୍ଟାର୍ଟ। ଏବେ ପକେଇଦେଲେ ରାଜା ତେଲରେ କ'ଣ ତେଜପତ୍ର, ସବୁ ଖଡ଼ା ମସଲା ପକେଇଦେଲେ।
ତୋ ଫେଭରେଟ୍ ଖାଇବା।
ମୁଁ ଖାଇବିନି।
କଣ?
କ'ଣଟା ସେଥିରୁ ଫେଭରେଟ୍ ଖାଇବା କ'ଣ ବାହାରୁଛି?
ତୁ ଖା।
ଦରକାର ନାହିଁ ନା ଦେଖି।
ତୁ ଖାଇକି ଦେଖେ ଯେ ବୁନ୍ଦି ବୁନ୍ଦି।
ଥାଉ, ତମେ ଖାଇଦିଅ।
ଆରେ, ଜିରା ପକେଇଦବା ସ୍ୱଳ୍ପ ସ୍ୱଳ୍ପ ଜିରା, ତାପରେ ଚପ୍ ହେଇଥିବା ରସୁଣ।
ସେଟା ତଳ ପୋକର ନୁହଁ, ସେ ତା ଭିତରେ ରହିକି ଇଏ ହେଇଯାଉଛି।
କିଛି ହବନି।
ପଚା ହେଇଯାଉଛି।
ତମକୁ ଉଠ।
ଉଠିଲି କି ଯାଉଛି ବର୍ତ୍ତମାନ ଲିଜା ପିଆଜକୁ ଭିତରେ ପକେଇଦେବା ଆସ୍ତେ ଆସ୍ତେ। ତାପରେ ଏପଟ ସେପଟ କରିଦେଲେ ରାଜା। ତ ପିଆଜଟା ଆମର ତ ଆପଣମାନେ ଜାଣିଥିବେ, ଟିକେ ସଫ୍ଟ ହେଲା ପରେ ପକେଇବା ହବ ସବୁ ମସଲା।
ଲୁଣ ଆଣ।
ଲୁଣ।
ହଁ, ଚିକେନ ରୋଷେଇ ଦେଖୁଛନ୍ତି, ଲୁଣଟା ଆଣ।
ଶୋଇପଡ଼ୁନ। ହୁଁ, ଥୋଡ଼ା ସା ନମକ।
ପକେଇଦେବା।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଦେବା।
ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ହେଉଛି ସାରେ ଆଉ ଲିଜା ହେଉଛି ଟିଚର, ଯୋଉ ଷ୍ଟୁଡେଣ୍ଟ ମୋର।
ମୁଁ ହେଉଛି ସାରେ ଆଉ ରାଜା ହେଉଛନ୍ତି ଷ୍ଟୁଡେଣ୍ଟ ମୋର।
ତମେ ଆପଣମାନେ ଜାଣିଥିବେ, ଯିଏ କ୍ୟାମେରାମ୍ୟାନ୍ ଆଗରୁ ଥିଲା, ସିଏ ଏବେ ବି କ୍ୟାମେରାମ୍ୟାନ୍ ହେଇକି ରହିଗଲା।
ଆପଣମାନେ ଜାଣିଥିବେ, ଯେଉଁମାନେ ଆଗରୁ କ୍ୟାମେରାମ୍ୟାନ୍ ଥିଲେ, ସେ ଏବେ ବି କ୍ୟାମେରାମ୍ୟାନ୍ ହେଇକି ରହିଗଲେ।
ଆମେ ତୁମ ଫଟୋ ଏଡିଟର ଥିଲୁ।
ଆମେ ତୁମ ଫଟୋ ଏଡିଟର ଥିଲୁ।
ଜାଣିନୁ।
ଜାଣିନୁ।
ବର୍ତ୍ତମାନ ଚିକେନ ପକେଇବା ଚାଲ।
ସବୁ ପଡ଼ିବ ନା?
ଆପଣ ଯାହା କହିବେ।
ନା, ସବୁ ପକେଇ ଅଳ୍ପ ଗୋଟେ ଲେଗ ପିସ୍। ଏଟା ବିରିୟାନୀ କରିବା ନିଅ।
ବିରିୟାନୀ କରିବା।
ଏତିକି ଥାଉ।
ବିରିୟାନୀ ପାଇଁ ସେ ରହିବ।
ଏତିକି ଥାଉ।
ବାସ୍, ଏଇଟା ବିରିୟାନୀ।
ୱାଓ, ତ କିଛି ସମୟ ଘୋଡ଼େଇକି ରଖିଦେଇଥିଲୁ, ତାପରେ ଦେଖନ୍ତୁ କେମିତି ଦେଖାଯାଉଛି।
ଚିକେନର ପୁରା ପାଣି ବାହାରି ସାରିଲା ପରେ ଥୋଡ଼ା ସା ସ୍ୱଳ୍ପ ହଳଦୀ, ଜିରା ପକେଇଛେ, ତଥାପି ଜିରା ପାଉଡ଼ର ଟିକେ ପକେଇଦେବା।
କାନାଡ଼ା, ହିନ୍ଦୀ, ତେଲୁଗୁ ସବୁ ମିଶେଇକି ମିକ୍ସ ଲାଙ୍ଗୁଏଜ।
ବର୍ତ୍ତମାନ ଆମେ
ତେବେ ପକେଇଦେବା ଧନିଆ ପାଉଡ଼ର।
ପଛରେ ହଁ ଲଙ୍କା ପାଉଡ଼ର ପକେଇବା ଆମର, କାରଣ ଆମେ ବ୍ଲାକ୍ ଚିକେନ୍ ବନେଇବା।
ଆଜି ବ୍ଲାକ୍ ଚିକେନ୍।
ଲାଗୁଛି?
ଜାଣିନି।
ମୋତେ ତ ଲାଗୁନି।
ହଳଦୀ ପକେଇଲେ ଭଲ ଦେଖାଯାଉନି।
ହଳଦୀ ଦେଖାଯାଉଛି ଯେ। ୱାଓ।
ରାଜା ଆଜି ହେୟାର କଟିଂ କରିଛନ୍ତି। ଦେଖ, ତାଙ୍କର ଆଜି ଯିଏ କରୁଥିଲା ତାକୁ ବଙ୍କା ଡଙ୍କା ଆଜି କାଟି ଦେଇଛି ପଛ ଆଡ଼ୁ, ଏପଟ ଅଧିକ ଆଉ ଏପଟ କମ୍।
ବର୍ତ୍ତମାନ ସମୟ ଆସିଯାଇଛି ରେଡ଼୍ ଚିଲି ପକାଇବାର, କାରଣ ଆମେ ବେଶୀ ପକାଇଲେ ଆମେ କଲର୍ କରୁନି।
ଇଏ ରହିଗଲା ଆମର ଟମାଟୋ। ଟମାଟୋକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରାହେବ।
ଆମେ ପେପର ଚିକେନ୍ ମସଲା ଆ ଦେହରେ ପକାଇଦେବା। ଟମାଟୋ ଇଏ ପକାଇଦେବା, ଟମାଟୋ ପେଷ୍ଟ। ଲାଷ୍ଟରେ ହିଁ ଟମାଟୋ ପେଷ୍ଟ ପକାଇଦେବା। ଟିକେ ଆକୁ ମିକ୍ସ କରିବା, କାରଣ ଗ୍ରେଭିଟା ଆମର ଟିକେ ନିହାତି ଦରକାର, କାରଣ କାଜଲ ମ୍ୟାଡ଼ାମକୁ ଗ୍ରେଭି ନହେଲେ ତାଙ୍କର ହେବନି। ସେଥିପାଇଁ ଗ୍ରେଭି ସହିତ ଚିକେନଟା ଟିକେ ଭଲ ଲାଗିବ।
କିଛି ସମୟ ଖରଡ଼ିବା ପରେ, ମାନେ କଷିଲା ପରେ, ଏଥିରେ ଗରମ ପାଣି ରାଜା ବସେଇଥିଲେ ସେପଟେ। ତାପରେ ଏଥିରେ ଗରମ ପାଣି ଦେଇ ଦେଇଛନ୍ତି। ଆମକୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଗରମ ପାଣି ଦେଇଛନ୍ତି। ତାପରେ ଏଥିରେ କିଛି ଲଙ୍କା, କଞ୍ଚା ଲଙ୍କା ପକାଇବେ। ତାଙ୍କର କଷା ବାହାର କରିଦେଇଛନ୍ତି। ମୋ ପାଇଁ ବି ରଖିବ ଏଥିରେ।
ଆଚ୍ଛା।
ଲାଷ୍ଟରେ ପକାଇଦେବା କିଛି କଞ୍ଚା ଲଙ୍କା। ଇଏ ଟିକେ ଫୁଟିଗଲା ପରେ ହେଇଯିବ ଟି। ହଉ, ତ ଦେଖନ୍ତୁ, ଫାଇନାଲ୍ ଆମର ଚିକେନର ଲୁକ୍। ଏଥିରେ କ'ଣ ଗରମ ମସଲା ଟିକେ ପକାଇଦେଲେ।
ବେଶୀ ପକେଇନି, ଅଳ୍ପ ଟିକେ ପକେଇବା।
ତାପରେ କିଛି ଧନିଆ ପତ୍ର। ୱାଓ!
ଅନ୍ଧପୁର ମାରତାନି ଭାଇ, ଏଇଠି ନା ଦିଅ, ଖାଇଦେବା।